କରୋନା ସହ ଲଢ଼ୁଛି ଭାରତ। କରୋନା ସଂକ୍ରମଣକୁ ଆୟତ୍ତ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯାହାର ଉପକାରିତା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟରେ ଦେଖିବାକୁ ମିଳିଛି। ଭାରତରେ ଏବେ ସଂକ୍ରମଣ ବଢ଼ୁଛି, ସେହି ପରିମାଣରେ ଆରୋଗ୍ୟ ହାର ବଢ଼ୁଛି ଏବଂ ମୃତ୍ୟୁହାର କମୁଛି। ଭାରତରେ ଏବେ ମୃତ୍ୟୁହାର 1.76 ପ୍ରତିଶତକୁ ଖସି ଆସିଛି। ବିଶ୍ୱବ୍ୟାପୀ କରୋନା ମୃତ୍ୟୁହାର 3.3% ଥିବାବେଳେ ଭାରତରେ 1.76% ରହିଛି। ଅର୍ଥାତ୍ ପ୍ରତି 10 ଲକ୍ଷ ଆକ୍ରାନ୍ତଙ୍କ ମଧ୍ୟରୁ ଭାରତରେ 48 ଜଣଙ୍କର ମୃତ୍ୟୁ ହେଉଛି। ସେପଟେ ବିଶ୍ୱବ୍ୟାପୀ ପ୍ରତି 10 ଲକ୍ଷ ଆକ୍ରାନ୍ତରେ 110 ଜଣଙ୍କର ମୃତ୍ୟୁ ହେଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗତ 24 ଘଣ୍ଟାରେ ଭାରତରେ 78,357 ପଜିଟିଭ୍, 1045 ଆକ୍ରାନ୍ତଙ୍କର ମୃତ୍ୟୁ। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 37,69,524କୁ ବୃଦ୍ଧି ହୋଇଛି। ସେମାନଙ୍କ ଭିତରୁ 8,01,282 ଆକ୍ଟିଭ୍ କେସ୍ ଥିବାବେଳେ 29 ଲକ୍ଷରୁ ଅଧିକ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 66,333କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ ଭାରତରେ 10,12,367 ସାମ୍ପୁଲ ଟେଷ୍ଟ କରାଯାଇଛି। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଭାରତରେ ମୋଟ 4,43,37,201ଟି ସାମ୍ପୁଲ ଟେଷ୍ଟ କରାଯାଇଛି।